ଜଳୁଛି ସାରା ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ନିଆଁ ବର୍ଷୁଥିଲା। ସବୁଠି ସ୍ଥିତି ଏଭଳି ରହିଛି। ଆସନ୍ତା 6 ତାରିଖ ଯାଏ ତାତିରୁ ନିସ୍ତାର ନାହିଁ। ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଜାରି ରହିଛି। ପାଣିପାଗ ବିଭାଗ ଏ ସୂଚନା ଦେଇଛି। ଏଭଳି ସ୍ଥିତିରେ ସ୍କୁଲ ଛୁଟି ସମୟ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଛୁଟି ସମୟ 11:30 ବଦଳରେ 10:30 କରିବାକୁ ଦାବି ରହିଛି।
ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 10 ସହରର ତାପମାତ୍ରା 40 ଡିଗ୍ରୀ ଡେଇଁଥିବା ବେଳେ ସବୁ ସହରରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଖରା ପାଇଁ ସକାଳୁ ହୋଇଛି ସ୍କୁଲ, କିନ୍ତୁ 11:30ରେ ସ୍କୁଲରୁ ଫେରିଲା ବେଳକୁ ସିଝୁଛନ୍ତି ଛାତ୍ରଛାତ୍ରୀ। ଦିନ 11:30 ଅର୍ଥାତ୍ ଖରାର ପିକ୍ ସମୟରେ ପିଲାମାନେ ଫେରୁଛନ୍ତି। ଡହଡହ ଖରାରେ ଚାଲିକି ଯିବା କିମ୍ବା ସାଇକେଲରେ ଯିବା କଷ୍ଟକର ହୋଇପଡ଼ୁଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଡାକ୍ତର ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେଣୁ ସ୍କୁଲ ଛୁଟି ସମୟ ପରିବର୍ତ୍ତନ କରିବାକୁ ଅଭିଭାବକ ସଂଘ ଦାବି କରିଛି। କିଛି ଜିଲ୍ଲାରେ ତାତି ପାଇଁ ସ୍କୁଲ ଛୁଟି ସମୟ 10:30 କରାଯାଇଛି। ତେବେ ଏହି ନିୟମ ସାରା ରାଜ୍ୟ ପାଇଁ ଲାଗୁ କରିବାକୁ ଦାବି କରିଛି ଓଷ୍ଟା।
ହଁ, ଗରମ ତ ଅଧିକ ହେଉଛି, ମାନେ ଗଲାବେଳକୁ ପୁରା ମୁଣ୍ଡ ବୁଲେଇବ, କାହାର କାହାର କିଛି ଠିକଣା ନାହିଁ। କିନ୍ତୁ ଟିକେ ଜଲ୍ଦି ଛୁଟି ହେଇଯିବା କଥା, 10ଟା କି 10:30 ଛୁଟି ହେଇଯିବା କଥା। ସାଇକେଲ ଆସୁଛୁ, ପଲାସପଲ୍ଲୀରେ ରହୁଛୁ, ସାଇକେଲ ଆସିକି ଯିବା ଆସିବା କରୁଛୁ।
ଆଉ କ'ଣ କରିବା, ଖରା ହେଉଛି ଭାରି ଜୋର, ଆଉ କ'ଣ କରିବୁ, ଆସୁଛୁ ନେଉଛୁ, ଆଉ କ'ଣ କରିବୁ, ଆଉ କ'ଣ କରିବା, ପିଲାମାନେ ଛଟପଟ ହେଉଛନ୍ତି ଆଗା। 10:30 ସୁଦ୍ଧା ହେଲେ ଭଲ ହୁଅନ୍ତା, ଆଉ କମ୍ ହୁଅନ୍ତା, ପିଲାମାନଙ୍କୁ ଜଲ୍ଦି ଆମେ ନେଇଯାଆନ୍ତୁ ଟିକେ।
ଖରା ଟିକେ କମ୍
ଆଉ
ବର୍ତ୍ତମାନ ପାଖାପାଖି ଅଧାରୁ ଅଧିକ ଓଡ଼ିଶାରେ ଯେଉଁ ତାପମାତ୍ରା 42, 43, 41 ଏମିତି ସେଣ୍ଟିଗ୍ରେଡ଼ ହେଲାଣି ଏବଂ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ଟା ପାଖାପାଖି 12ଟା ବେଳକୁ ହେଇଯିବ। ଆପଣ ଯେତେବେଳେ ଦେଖୁଛନ୍ତି 6:30ରୁ 11:30 ଆପଣ ସ୍କୁଲ କଲେ, 11:30ରୁ ପିଲାଟି ଗଲାବେଳକୁ 12ଟା ବେଳକୁ 42 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥିବ। ତେଣୁକରି ଆମର ଯାହା ମନେ ହେଉଛି, ଅଭିଭାବକ ମହାସଂଘ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରୁଛି, ଏଇ ଯେଉଁ ସ୍କୁଲର ଟାଇମିଂଟା 6:30ରୁ 10:30 ପର୍ଯ୍ୟନ୍ତ କରାଯାଉ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବା, ସକାଳ ସ୍କୁଲ କରିଛନ୍ତି ଏପ୍ରିଲ 2 ଠାରୁ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଯେଉଁ ସମୟଟି ନେଇଛନ୍ତି 7 ତାରିଖରୁ 7ଟା ବେଳୁ 11:30 ପର୍ଯ୍ୟନ୍ତ, ଏହା 11:30 ପର୍ଯ୍ୟନ୍ତ ଅତ୍ୟନ୍ତ କଷ୍ଟସାଧ୍ୟ। କାରଣ 10ଟା ପରେ ଯେତେବେଳେ ସମ୍ଭାଳି ହେଉନି ଖରାକୁ ଏବଂ 10:30 ପରେ ଆଉ ସମ୍ଭାଳିବାର ବହୁ କଷ୍ଟ ହୋଇଯାଉଛି ଏବଂ ଆମେ ଦେଖୁଛୁ ଦିନକୁ ଦିନ ତାପମାତ୍ରା ବଢ଼ି ବଢ଼ି ଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ବିଭିନ୍ନ ଜିଲ୍ଲାରେ ମଧ୍ୟ ତାଙ୍କର କଲେକ୍ଟର ଜିଲ୍ଲାପାଳମାନଙ୍କ ମାଧ୍ୟମରେ ସେମାନେ ମଧ୍ୟ ତାଙ୍କର ସମୟକୁ ପରିବର୍ତ୍ତନ କରିଛନ୍ତି।
ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ, ଯାହାକୁ ନଜରରେ ରଖି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଖରା ସାଙ୍ଗକୁ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଛୋଟ ପିଲା, ବୟସ୍କ, ରୋଗାକ୍ରାନ୍ତ, ଗର୍ଭବତୀ ମହିଳାଙ୍କୁ ଖରାକୁ ବାରଣ କରାଯାଇଛି। ତେବେ 7ରୁ ପାଗ ବଦଳିବ। 7 ତାରିଖ ରାତିରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି।
ଆଗାମୀ 3 ଦିନରେ ଯେଉଁ ଏବେ ଗରମ ଚାଲିଛି, ଗୁଳୁଗୁଳି ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ। ଆଉ ହିଟ୍ ୱେଭ୍, ସେଥିପାଇଁ ହିଟ୍ ୱେଭ୍ କିଛି କିଛି ଜିଲ୍ଲାରେ ଦିଆଯାଇଛି, ଆଉ କିଛି କିଛି ଜାଗାରେ coastal district, even central interior ଓଡ଼ିଶାରେ ଦିଆଯାଇଛି, ହିଟ୍ ୱେଭ୍ ଦିଆଯାଇଛି କିଛି କିଛି ଡିଷ୍ଟ୍ରିକ୍ଟରେ। 3 ଦିନ ପରେ ଏଇ ଯେଉଁ ହିଟ୍, ଯେଉଁ ଗରମ ଆଉ ଗୁଳୁଗୁଳି ଚାଲିଛି, 3 ଦିନ ପରେ ତାର ରିଲିଫ୍ ମିଳିବାର ସମ୍ଭାବନା ଅଛି। କାରଣ ବର୍ଷା, ଥଣ୍ଡରଷ୍ଟର୍ମ, ଲାଇଟନିଂ ସାଙ୍ଗରେ ବର୍ଷା ହେବାର ସମ୍ଭାବନା ଅଛି।
ଯାହାଫଳରେ କି 7 ତାରିଖ ଆଫ୍ଟରନୁନ୍ ବା ସନ୍ଧ୍ୟା ରାତିରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ଅଛି। ସେ କାଳବୈଶାଖୀର ତୀବ୍ରତା ଅଧିକ ହୋଇପାରେ, ଯାହାଫଳରେ କି 8 ତାରିଖରେ ବି ଟେମ୍ପରେଚର କମ୍ ରହିବ, 9 ତାରିଖ ବି ଟେମ୍ପରେଚର କମ୍ ରହିବ। 8 ତାରିଖ ବି କାଳବୈଶାଖୀର ବି ସମ୍ଭାବନା ଅଛି, କିନ୍ତୁ ଯାହାଫଳରେ କି ଆପଣଙ୍କର 8ରୁ 13 ପର୍ଯ୍ୟନ୍ତ ପ୍ରାୟ ତାପମାନ ଓଡ଼ିଶାରେ କମ୍ ରହିବ। 8ରୁ 11 ପର୍ଯ୍ୟନ୍ତ କମ୍ ରହିବ, 12 13 ଥୋଡ଼ା ବହୁତ ଟେମ୍ପରେଚର ହେଇପାରେ, କିନ୍ତୁ 8ରୁ 13 ପର୍ଯ୍ୟନ୍ତ ଆପଣ କହିପାରନ୍ତି ଯେ ଓଡ଼ିଶାରେ ତାପମାନ କମ୍ ରହିବ।
ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ସ୍କୁଲ ସମୟ ପରିବର୍ତ୍ତନ କରିବା ଦିଗରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ଜୋର ଧରିଲାଣି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ର ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ ଏବଂ ଅନିତା ଦାସ, ନ୍ୟୁଜ୍ 7।